Hi everyone, welcome to my channel. ଆମ ଘରେ ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ମୁଁ ବି ମୋ କାମ ସବୁ ସାରି ସାରିଲିଣି। ସାଇ ତାର ଶୋଇଛି, ଉଠିନି। ଆଉ ଆମ ଘରେ ଆଜି ବଢ଼ି ପକାଉଛନ୍ତି। ଚାଲନ୍ତୁ ଦେଖିବା କିଏ କ'ଣ ସବୁ କାମରେ ଲାଗି ପଡ଼ିଛନ୍ତି, ସେମାନଙ୍କୁ ଆଜି ଦେଖିବା। ଏଠି ଇଏ ଜଣେ ମୋ ଦାଦାଙ୍କ ଝିଅ, ସେ ଧନିଆ ପତ୍ର ବାଛୁଛି। ଗେସ୍ କରନ୍ତୁ ତ କ'ଣ ହେବ? ଏଇଟା ଧନିଆ ପତ୍ର ଚଟଣି ହେବ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ସେ ତାର ବାଛା ବାଛି କରୁଛି ଧନିଆ ପତ୍ର ଚଟଣି କରିବା ପାଇଁ। ଏଠି ମୋ ସାନମା ଠିଆ ହେଇଛନ୍ତି।
କ'ଣ?
ଖୁଡ଼ି ଆଉ ଜଣେ ମୋ ବି ସାନମା, ସେମାନେ ତାଙ୍କର ବିରି ଫେଣଉଛନ୍ତି। ଆଜି ଆମର ବଡ଼ି ପଡ଼ିଛି।
ତମକୁ
ସାନମା ଘର ବଡ଼ି ପକେଇଛନ୍ତି, ସେ ବିରି ଫେଣଉଛନ୍ତି। ଦେଖିବା, ଏଠି ତ ବିରି ଫେଣା ହେଉଛି, ବଡ଼ି ବି କେଉଁଠି ଗୋଟେ ଦିଆଯାଉଥିବ। ଏମିତି କାହା ଘରେ ସବୁ କରାଯାଏ ଆଉ କାହାର ସବୁ ବଡ଼ି ପକା ସରିଲାଣି, ମୋତେ ଟିକେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଶୀତଦିନ ତ ବଡ଼ି ପକେଇବାଟା ମଷ୍ଟ ଗାଁ ଗହଳିରେ। ଆଉ ଆମର ତ ବି ସେମିତି ଗାଁ ଘର, ସେଥିପାଇଁ ସବୁ ବର୍ଷ ଶୀତଦିନ ସମସ୍ତେ ବଡ଼ି ଦିନେ ଛାଡ଼ି ଦିନେ, ଦିନେ ଛାଡ଼ି ଦିନେ କରନ୍ତି, ବହୁତ ବି ବଡ଼ି କରନ୍ତି। ଆଉ ଏଠି ଆମର ମୋ ବୋଉ, ମୋ ସାନମା ଆଉ ଜଣେ ପଡ଼ିଶା ଘର ଜେଜେମା ହେବେ, ସେମାନେ ସବୁ ବସି ବଡ଼ି ପକାଉଛନ୍ତି। ସେଠି ବିରି ଫେଣା ହେଉଛି, ସେଠୁ ଛାତ ଉପରକୁ ଆସୁଛି, ଛାତ ଉପରେ ଏମାନେ ତାଙ୍କ କାମ ଚଲେଇଛନ୍ତି। ଆଜି ଚିଲି କୋବି ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଚିଲି କୋବି କରିବା ପାଇଁ ମୁଁ ଏସବୁ ସାମାନ କାଟି ନେଇଛି। ଗୋଟେ ଛୋଟ କ୍ୟାପ୍ସିକମ୍କୁ ଏଠି କାଟି ନେଇଛି ଚାରିକଣିଆ କରିକି, ଦୁଇଟି ବଡ଼ ପିଆଜକୁ କାଟି ରଖିଛି, ଆଉ ତା ସହିତ ନେଇଛି ଗୋଟେ ରସୁଣ, ତାକୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରି କାଟି ଦେଇ ରଖିଛି। ତା ସହିତ ମୁଁ ନେଇଛି ଛୋଟ ଅଦାଟିଏ, ତାକୁ ଚୋପା ଛଡ଼େଇକି ଧୋଇକି କାଟିକି ରଖିଛି, ତାକୁ ଖାଲି ଛେଚିକି ପକେଇବି। ଆଉ ତା ସହିତ ନେଇଛି ମୁଁ ଅଳ୍ପ ଟିକେ ଧନିଆ ପତ୍ର, ଯେଉଁଟାକୁ ମୁଁ ସେଇ ଚିଲି କୋବିରେ ପକେଇବି, ସ୍ୱାଦ ପାଇଁ ବଢ଼ିଆ ଲାଗିବ। ଆଉ ହଁ, ସରି, ମୁଁ ଆଗରୁ କୋବିଟାକୁ ମ୍ୟାରିନେଟ୍ କରିଦେଇଥିଲି। କୋବି ପାଇଁ ସେଥିରେ ପକେଇଥିଲି କର୍ଣ୍ଣଫ୍ଲୋର୍,
ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ
ଆଉ ସ୍ୱାଦ ଅନୁସାରେ ଲୁଣ, ଟିକେ ସୁନ୍ଦର ଦିଶିବା ପାଇଁ ଫୁଡ଼୍ କଲର୍ ବି ଆଡ଼୍ କରିଥିଲି। ତାକୁ ଗୋଳେଇକି ରଖିଦେଇଥିଲି, ଏବେ ତାକୁ ଛାଣୁଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆଉ ଟିକେ ଜିରା ଗୁଣ୍ଡ ବି ସେଥିରେ ମୁଁ ଆଡ଼୍ କରିଥିଲି ମ୍ୟାରିନେସନ୍ କଲାବେଳେ। ଆଉ ବହୁତ ସୁନ୍ଦର ହିଁ କଲର୍ ଦେଖନ୍ତୁ କେମିତି ଆସିଛି କୋବିର। ଆଉ ଚିଲି କୋବି ବି ମୋତେ ବହୁତ ଭଲ ଲାଗେ। ସେମିତି କିଛି ଅକେଜନ୍ ନହେଲେ ବି ମୁଁ ଏମିତି ଘରେ ଖାଲି କେତେବେଳେ କେମିତି ଚିଲି କୋବି ବି କରିଦିଏ। ମୋତେ ବହୁତ ସହଜ ଲାଗେ ଚିଲି କୋବିଟା, ଆଉ ବହୁତ ଅଳ୍ପ ଜିନିଷ, ଅଳ୍ପ ଟାଇମ୍ରେ ବି ଚିଲି କୋବି ହେଇଯାଏ। ଖାଲି ଛାଣିବାଟା ଟିକେ ଟାଇମ୍ ନିଏ, ବାକି ନହେଲେ ଚିଲି କୋବି ଅତି ସହଜ, ବହୁତ ଶୀଘ୍ର ହେଇଯାଏ। ଦେଖନ୍ତୁ ଏଠି କେମିତି ଚିଲି କୋବି କେତେ ସୁନ୍ଦର କ୍ରିସ୍ପି ହେଇଛି ଆଉ ଭଲ କଲର୍ ବି ଆସିଛି। ଦେଖୁଛନ୍ତି ନା କେତେ ସୁନ୍ଦର ଲାଗୁଛି ଚିଲି କୋବି, ଭଲ କ୍ରିସ୍ପି ବି ହେଇଛି।